ଛତିଶଗଡ଼ରେ ମାଓବାଦୀଙ୍କ ବିରୋଧରେ ଅପରେସନ ଜୋରଦାର କରିଛି ଯବାନ। ଛତିଶଗଡ଼ର ଅତି ମାଓପ୍ରବଣ ଅଞ୍ଚଳ କୁହାଯାଉଥିବା ବିଜାପୁର ଜିଲ୍ଲାର ଡୁମରିପାଲନାଠାରେ 30 ଫୁଟ ଉଚ୍ଚ ମାଓ ସ୍ତମ୍ଭକୁ ଭାଙ୍ଗି ଦେଇଛନ୍ତି ଯବାନ। ବିଜାପୁର ଏବଂ ଦାନ୍ତେୱାଡ଼ା ଜିଲ୍ଲାର ଡିଆର୍ଜି ଏବଂ ମହିଳା କମାଣ୍ଡୋଙ୍କ ଟିମ୍ ମାଓଗଡ଼ରେ ପଶି ଏଭଳି କାଣ୍ଡ ଭିଆଇଛନ୍ତି। ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ବିଷ୍ଣୁଦେବ ସାଏଙ୍କ ନିର୍ଦ୍ଦେଶ କ୍ରମେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ମିଳିଛି। ସେପଟେ ମାଲକାନଗିରି ସୀମାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସୁକମା ଜିଲ୍ଲା ଗୋଗୁଣ୍ଡା ଜଙ୍ଗଲରେ ଗୁଳି ବିନିମୟ ହୋଇଥିବା ନେଇ ସୂଚନା ମିଳିଛି। ଏଥିରେ 3ରୁ 4 ଜଣ ମାଓବାଦୀ ନିହତ ହୋଇଥିବା ଆଶଙ୍କା କରାଯାଉଛି। ମାଓ ଶିବିରକୁ ଘେରିବା ପାଇଁ ଡିଆର୍ଜି ଏବଂ ସିଆର୍ପିଏଫ୍ ଯବାନ ଗତ କିଛି ଦିନ ହେବ ଅପରେସନ ଚଳାଇଛନ୍ତି। ଅପରେସନର ନେତୃତ୍ୱ ନେଇଛନ୍ତି ସୁକମା ଏସ୍ପି ଏବଂ ସିଆର୍ପିଏଫ୍ ଡିଆଇଜି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ମାଲକାନଗିରି ପ୍ରତିନିଧି ଦେବବ୍ରତ ସେନା। ଦେବବ୍ରତ, ପ୍ରଥମେ ମାଓ ସ୍ତମ୍ଭ ଚୁରମାର କରିଛନ୍ତି କମାଣ୍ଡୋ, ଆଉ ଦ୍ୱିତୀୟ ଖବର ହେଉଛି ଯେ ଯେଉଁ ଗୁଳି ବିନିମୟ ଚାଲିଛି, 4 ଜଣ ମାଓବାଦୀଙ୍କର ପ୍ରାଣ ଯାଇଛି ଯେଉଁ ଖବର ଆସୁଛି, କ'ଣ ବିସ୍ତୃତ ସୂଚନା ରହିଛି?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଆପଣ ଯଦି ମାଲକାନଗିରି ସୀମାବର୍ତ୍ତୀ ଯୋଉ ଅଞ୍ଚଳ କଥା ଯଦି ଆପଣ ଆମେ ଆଲୋଚନା କରିବା, ଯଦି ଆପଣ ଦେଖିବେ ଯୋଉ ନିର୍ବାଚନ ସରିବା ପରେ ବିଶେଷ କରି ବିଜେପି କ୍ଷମତାକୁ ଆସିବା ପରେ ଗୋଟିଏ ପ୍ରକାର ଅଶାନ୍ତ ହୋଇପଡ଼ିଛି। ମାଓ ଉପଦ୍ରବ ଯୋଉ ଉପଦ୍ରୁତ ଅଞ୍ଚଳ ଯୋଉ ଯାହା ରହିଛି, ବସ୍ତର ଅଞ୍ଚଳ ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି। ଆପଣ ବିଗତ ଦିନମାନଙ୍କରେ ଆପଣ ଦେଖିବେ କେମିତି ସପ୍ତାହବ୍ୟାପୀ ବନ୍ଦ ଡାକରା ଦିଆଯାଇଥିଲା, ଭାରତ ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା ଏବଂ ବସ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାନବାହନ ପୋଡ଼ି ଦେଇଥିଲେ ଏବଂ ପ୍ରତିଦିନ କିଛି ନା କିଛି ହିଂସାକାଣ୍ଡ ସୀମା ଆରପଟେ ଘଟି ଆସୁଛି। ତେବେ ଯୋଉ ଦୁଇଟି ଘଟଣା କଥା ଯଦି ଆମେ ଆଲୋଚନା କରିବା, ଯୋଉ ଗୋଇଗୋଣ୍ଡା, ସୁକମା ଜିଲ୍ଲା ଗୋଗୋଣ୍ଡା ଜଙ୍ଗଲରେ ଯବାନ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି ଏବଂ ଯବାନମାନଙ୍କ ପକ୍ଷରୁ ଦାବି କରାଯାଉଛି 4 ଜଣ ମାଓବାଦୀ ଏହି ଗୁଳି ବିନିମୟରେ ନିହତ ହୋଇଥିବା କଥା ବର୍ତ୍ତମାନ ପୋଲିସ ପକ୍ଷରୁ ଦାବି କରାଯାଉଛି ଏବଂ ଏହି ଅପରେସନର ନେତୃତ୍ୱ ନେଉଛନ୍ତି ଖୋଦ୍ ସୁକମା ଏସପି ଏବଂ ସିଆରପିଏଫ ଡିଆଇଜି। ଆଉ ଗୋଟିଏ ଘଟଣା ଯାହା ଯୋଉ ଦେଖୁଛନ୍ତି ଆପଣ, ମାଓ ସ୍ତମ୍ଭ ଭଙ୍ଗା ଯାଉଛି, ଘଟଣାଟି ଘଟିଛି ସୁକମା ଜିଲ୍ଲା ନୁହଁ ବରଂ ବିଜାପୁର ଜିଲ୍ଲାର ଘଟଣା ଏହା। ସୁକମା ବିଜାପୁର ଜିଲ୍ଲାର ଯୋଉ ଡୁମରି ଅଞ୍ଚଳ ରହିଛି ସେଠାରେ ଅତି ମାଓପ୍ରବଣ ଅଞ୍ଚଳ ଯୋଉ ଡୁମରି ଅଞ୍ଚଳ ରହିଛି ସେଠାରେ ଯବାନ ମାନେ ପହଞ୍ଚିଛନ୍ତି ଏବଂ ଗୋଟିଏ 30 ଫୁଟିଆ ମାଓ ସ୍ତମ୍ଭକୁ କେମିତି ଭାଙ୍ଗି ଚୁରମାର କରୁଛନ୍ତି। ଏଥିରେ ସୁକମା ଡିଆରଜି ଏବଂ ଦାନ୍ତେୱାଡା ଡିଆରଜି ଏବଂ ମହିଳା କମାଣ୍ଡୋ ସମସ୍ତେ ଉପସ୍ଥିତ ରହିଛନ୍ତି। ସବୁଠାରୁ ବଡ ବାର୍ତ୍ତା ବର୍ତ୍ତମାନ ସାମ୍ନାକୁ ଆସୁଛି, ଛତିଶଗଡ଼ରେ ସତ୍ତା ପରିବର୍ତ୍ତନ ପରେ କେମିତି ମାଓବାଦୀଙ୍କ ଉପରେ ବର୍ତ୍ତମାନ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେଇ ବାର୍ତ୍ତା ବର୍ତ୍ତମାନ ସାମ୍ନାକୁ ଆସୁଛି। ଜ୍ୟୋତିପ୍ରକାଶ,
ଧନ୍ୟବାଦ ଦେବବ୍ରତ ଆପଣଙ୍କର ପୁରା ଆଲୋଚନା ପାଇଁ।